କନ୍ୟାର ଅଜବ ନିୟମ। ବିବାହ ଭୋଜିରେ ଖାଇବା ଆଇଟମ ଖାଲି ପାଣି। ବାହାଘରରେ ଯୋଗଦେଲେ ପିଇବେ କେବଳ ପାଣି। ବିବାହକୁ ନେଇ ପ୍ରାୟ ସମସ୍ତେ କିଛି ସ୍ୱପ୍ନ ଦେଖିଥାନ୍ତି। ନିଜ ବାହାଘରକୁ ସ୍ୱତନ୍ତ୍ର କରିବାକୁ ଚେଷ୍ଟା ମଧ୍ୟ କରିଥାନ୍ତି। ବିବାହ ଉତ୍ସବ ପାଇଁ ସୁନ୍ଦର ତୋରଣ, ଆକର୍ଷଣୀୟ ସଜସଜା ସହିତ ଭୋଜିରେ ଅତିଥିମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ହୋଇଥାଏ, ଯାହାକୁ ନିମନ୍ତ୍ରିତ ଅତିଥିମାନେ ଖୁବ୍ ଉପଭୋଗ କରିଥାନ୍ତି। ହେଲେ ଏସବୁ ଭିତରେ ବାହାଘରକୁ ନେଇ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଯୁବତୀଙ୍କ ବାହାଘର ହେଉଛି। ସାଧାରଣତଃ ଯେପରି ବିବାହ ହୋଇଥାଏ, ସେହିପରି ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ହେଲେ ବିବାହରେ ଅତିଥିମାନଙ୍କ ପାଇଁ କୌଣସି ଭୋଜି ଭାତର ବ୍ୟବସ୍ଥା ହୋଇନାହିଁ, ବରଂ ଅତିଥିମାନଙ୍କ ପାଇଁ କେବଳ ହୋଇଛି ପାଣିର ବ୍ୟବସ୍ଥା। ବିବାହ ଉତ୍ସବରେ ଯୋଗ ଦେଇ ଅତିଥିମାନେ କେବଳ ପାଣି ପିଇପାରିବେ ବୋଲି କୁହାଯାଇଛି। କୌଣସି ବ୍ୟକ୍ତିମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇ ନାହିଁ। ଏକଥା ଆଉ କେହି ନୁହେଁ, ଖୋଦ୍ କହିଛନ୍ତି ବିବାହ କରିବାକୁ ଯାଉଥିବା ଯୁବତୀ। ଏପରି ଏକ ଅଜବ କଥା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କନ୍ୟାଙ୍କ ଏପରି ବ୍ୟବସ୍ଥାକୁ ନେଇ କିଛି ଅତିଥିମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଟ୍ରୋଲ ମଧ୍ୟ କରିଛନ୍ତି users. Bureau report, Question Hour.